ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, All India Institute of Medical Science Bhubaneswar ତରଫରୁ ଏକ ଭେକେନ୍ସି ରହିଛି। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ତା'ର ନୋଟିଫିକେସନ୍ ପିଡିଏଫ୍ଟି, ଯାହା ମୁଁ ଆପଣମାନଙ୍କୁ କହିଲି। ଏଠାରେ ଦେଖିପାରୁଥିବେ, All India Institute of Medical Science Bhubaneswar ତରଫରୁ ଭେକେନ୍ସି ରହିଛି। ଦେଖନ୍ତୁ, ରିକ୍ୱାରମେଣ୍ଟ ଅଫ୍ କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍। ଦେଖନ୍ତୁ, ଏଇଟା କୌଣସି ରେଗୁଲାର ପୋଷ୍ଟ ନୁହଁ। ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଏଥିରେ କୌଣସି ଆପ୍ଲାଏ ପ୍ରୋସେସ୍ ନାହିଁ। ଆପଣମାନଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। କେବେ ଯିବେ, ତା ମଧ୍ୟ ଆଗକୁ ଜାଣିନେବା। ଦେଖନ୍ତୁ, ପ୍ରଥମେ ଜାଣି ରଖନ୍ତୁ ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଦେଖନ୍ତୁ, ପ୍ରୋଜେକ୍ଟ ରିସର୍ଚ୍ଚ ସାଇଣ୍ଟିଷ୍ଟ ବି ପାଇଁ ଭେକେନ୍ସି ରହୁଛି, ନନ୍ ମେଡ଼ିକାଲ। ତାପରେ ନମ୍ବର ଅଫ୍ ଭେକେନ୍ସି ଦେଖିବା, ତାହେଲେ ଏଠାରେ କେବଳ ଗୋଟିଏ ଭେକେନ୍ସି। କ୍ୱାଲିଫିକେସନ୍ ରହିଛି, ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, ତା ସହିତ including the integrated PG degree ମଧ୍ୟ କରିଛନ୍ତି। ଦୁଇରେ ରହିଛି for engineering 4 year graduate degree, then eligible ରହିବେ। କିମ୍ବା ଦେଖନ୍ତୁ, ଆପଣମାନେ ଯଦି PhD in mycology, PhD in medical microbiology କିମ୍ବା PhD biotechnology କରିଛନ୍ତି, ତାହେଲେ ଇଲିଜିବଲ୍ ରହିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ମିନିମମ୍ ଆପଣମାନଙ୍କର, ଦେଖନ୍ତୁ, ଅପର ଏଜ୍ ଲିମିଟ୍ 35 ବର୍ଷ ହେଇଥିବା ଦରକାର। ଏବଂ ଏଥିରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ 56,000 ଟଙ୍କା ସାଲାରୀ ପାଇପାରିବେ, ପ୍ଲସ୍ 20% HRA ପାଇବେ। ନେକ୍ସଟ ଦେଖନ୍ତୁ, ଟୁରେ ରହିଲା ପ୍ରୋଜେକ୍ଟ ଟେକ୍ ସପୋର୍ଟ ଟୁ ପାଇଁ। ଏଠାରେ ମଧ୍ୟ କେବଳ ଗୋଟିଏ ଭେକେନ୍ସି। କ୍ୱାଲିଫିକେସନ୍ ରହିଛି, ଆପଣମାନେ ଟୁଏଲ୍ଥ ଇନ୍ ସାଇନ୍ସରେ କରିଛନ୍ତି, plus diploma, plus 5 year experience ରହିଥିବା ଦରକାର, ତେବେ ଇଲିଜିବଲ୍ ରହିବେ। ଅପର ଏଜ୍ ଲିମିଟ୍ ରହିଛି 30 ବର୍ଷ। ଏଥିରେ ଆପଣମାନେ ସାଲାରୀ ପାଇପାରିବେ 20,000 ଟଙ୍କା, ପ୍ଲସ୍ 20% HRA ପାଇବେ। ନେକ୍ସଟ ରହିଲା name of the post project tech support one ପାଇଁ ମଧ୍ୟ ଗୋଟେ ଭେକେନ୍ସି। ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି, ଆପଣମାନେ ଯଦି ଟେନ୍ଥ ପ୍ଲସ୍ ଡିପ୍ଲୋମା କରିଛନ୍ତି, ତାପରେ 2 year experience relevant subject ବା ଫିଲ୍ଡରେ, ଦେନ୍ ଇଲିଜିବଲ୍। ତା ଛଡ଼ା ଦେଖନ୍ତୁ, 3 year graduation degree in relevant subject and field, one year experience ରହିଥିବା ଦରକାର, ଦେନ୍ ଇଲିଜିବଲ୍। ଅପର ଏଜ୍ ଲିମିଟ୍ ରହିଛି 28 ବର୍ଷ। ଏବଂ ଏଥିରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ 18,000 ଟଙ୍କା ସାଲାରୀ ପ୍ଲସ୍ 20% HRA ମିଳିବ। ଦେନ୍ ଜାଣି ରଖନ୍ତୁ, ଏଥିରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ରହିଛି। 26/9/2025, ମାନେ ସେପ୍ଟେମ୍ବର 26 ତାରିଖ ଦିନ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। କେଉଁଠାରେ ଇଣ୍ଟରଭ୍ୟୁ ହେବ ଜାଣି ରଖନ୍ତୁ। ଇଣ୍ଟରଭ୍ୟୁ ଭେନ୍ୟୁ ରହିଛି UG Practical Hall, Microbiology, second floor, Academy Block, Department of Microbiology, AIIMS Bhubaneswar। ପିନ୍କୋଡ଼୍ଟି ଜାଣି ରଖନ୍ତୁ, 751019। ଆପଣମାନଙ୍କୁ ଏଠାରେ ଯିବାକୁ ପଡ଼ିବ। ଏବଂ ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ତାହେଲେ ନିଲ୍ ରହିଛି, କୌଣସି ଆପ୍ଲିକେସନ୍ ଫିସ୍ ଲାଗିବନି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବଲ୍ ରହୁଛନ୍ତି ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣମାନେ ଯାଇକି ସେଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।